ମଙ୍ଗଳରେ ଜନ୍ମଗ୍ରହଣ କରିବେ। ହେଲେ ଗୋଟିଏ ସନ୍ତାନ ଜନ୍ମ ହେଲା ମାତ୍ରେ ତୁମେ ଦୁହେଁ କଣ କରିବ ଜାଣିଛ? ମୋରି ହସ୍ତକୁ ତୋଳିଦେବ।
ଭାଇ।
ଆଉ ଏମିତି 8 ଗୋଟି ସନ୍ତାନ ଜନ୍ମ ନେଲା ମାତ୍ରେ ତୁମେ ଦୁହେଁ ମୋରି ହସ୍ତକୁ ତୋଳିଦେବ।
ଭାଇ, ଆମ ସନ୍ତାନ ମାନେ ତମର ଭଣଜା କିମ୍ବା ଭାଣେଜୀ?
ହଁ ଭାଇ, କଅଁଳିଆ ଶିଶୁ।
ସେଇ କଅଁଳିଆ ସନ୍ତାନ ମାନଙ୍କୁ ନେଇ ତମେ କଣ କରିବ ଭାଇ?
ମୋର ସେ ଟିକି ଟିକି ସନ୍ତାନ ମାନେ ମୋର ଚିର ଶତ୍ରୁ।
ନାଇଁ ଭାଇ, ନାଇଁ।
ଆଉ ମୁଁ ସେମାନଙ୍କୁ ନେଇ କଣ କରିବି ଶୁଣିବ?
କୁହନ୍ତୁ ଭାଇ, କଣ କରିବେ?
ଆଉ ମୁଁ ସେମାନଙ୍କୁ ନେଇ ଏଇ ଦର୍ପଣ ଶିଳା, ଏଇ ଦର୍ପଣ ଶିଳାରେ କଚାଡ଼ି ମାରିବି।
କୁହନ୍ତୁ ଭାଇ, କଣ କରିବେ? ହଁ ଭାଇ, ଦର୍ପଣ ଶିଳା।
ନା ସେ ସାବିତ୍ରୀ, ନା ସେ କୁନ୍ତୀ, ଏମିତି ଭାଗ୍ୟ କାହାର ଅଛି? ଆ ଆ ଆ ଆ ଆ ଆ। ନା ସେ ସାବିତ୍ରୀ, ନା ସେ କୁନ୍ତୀ, ଏମିତି ଭାଗ୍ୟ କାହାର ଅଛି?
ସୁଖରେ ଦୁଃଖରେ, ହସର ଲୁହରେ, କିଏ ଗଢ଼ିଥିଲା ଏମିତି ଖେଳରେ?
ଏ କାହାଣୀ ମିଛ ନୁହେଁ, ହେଲା କି ପରା? ଭାଇ ଭାଙ୍ଗି ଦେଲା ଭଉଣୀ ସଂସାର, ଭାଇ ଭାଙ୍ଗି ଦେଲା।
ଏ ଭାଇ, ମୁଁ ହେଉଛି ସେ ସନ୍ତାନ ମାନଙ୍କର ପିତା ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ଜନ୍ମଦାତା।
ପାରିବୁନି ଭାଇ।
ହଁ ବାସୁଦେବ।
ମୁଁ ହେଉଛି ସେ ସନ୍ତାନ ମାନଙ୍କର ସୃଷ୍ଟିକର୍ତ୍ତା। କେମିତି ମୋ ପିତା ସେ ସନ୍ତାନ ମାନଙ୍କୁ ମରମକୁ ଟାଲି ଦେବେ?
ବାସୁଦେବ।
କେମିତି ମୋ ପିତା ସେ ସନ୍ତାନ ମାନଙ୍କୁ ମୁଁ ଆପଣଙ୍କ ହସ୍ତକୁ ଟେକି ଦେବି?
ବାସୁଦେବ।
ମୁଁ ଆପଣ ନିକଟ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆପଣ ଆପଣଙ୍କ ସତ୍ୟ ଫେରନ୍ତୁ ଭାଇ, ଆପଣ ଆପଣଙ୍କ ସତ୍ୟ ଫେରାଇ ଦିଅନ୍ତୁ।
ଏ ବାସୁଦେବ, ତୁମେ ତ୍ରିବାର ସତ୍ୟ କରିଛ।
ଫେରନ୍ତୁ ଆପଣଙ୍କ ସତ୍ୟ। ମୁଁ ତ୍ରିବାର ସତ୍ୟ କରିଛି।
ସତ୍ୟ ରକ୍ଷା ନ କଲେ କଣ হবে ଜାଣିଛ?
କଣ ହେଇଛ ଭାଇ?
ତୁମ ଯାଦବ ବଂଶରେ କଳଙ୍କ ଲାଗି
ଲାଗିଯାଉ, ଲାଗି ଯାଉ ସେ ଯଦୁ ବଂଶର କଳଙ୍କ। ତଥାପି ମୋ ପିତୃତ୍ୱକୁ ଛିନ୍ନ କରି ମୁଁ ଜାଣି ଶୁଣି ଆପଣ ଭଳି ଅମଣିଷ ହାତରେ ମୁଁ କେବେ ମୋ ସନ୍ତାନ ମାନଙ୍କୁ ଦେଇପାରିବି ନାହିଁ।
ଦେବକୀ, ଶୁଣିପାରୁଛୁ? ବାସୁଦେବ କହୁଛି ତୋ ଭାଇ ଗୋଟାଏ ଅମଣିଷ।
ଭାଇ ଖାଲି ସେତକ ନୁହନ୍ତି, ଆପଣ ହେଉଛନ୍ତି ଜଣେ ବିଶ୍ୱାସଘାତକ।
ଏ ଦେବକୀ, ବାସୁଦେବ କହୁଛି ତୋ ଭାଇ ଗୋଟାଏ ବିଶ୍ୱାସଘାତକ।
ଏ ଭାଇ ଖାଲି ସେତକ ନୁହନ୍ତି, ଆପଣ ହେଉଛନ୍ତି ସ୍ନେହ ପ୍ରେମ ଭରା ନର ରୂପୀ ରାକ୍ଷସ।
ରାକ୍ଷସ ମୁଁ। ଏ ଦେବକୀ, ବାସୁଦେବ କହୁଛି ତୋ ଭାଇ ଗୋଟେ ସ୍ନେହ ପ୍ରେମ ଭରା ନର ରୂପୀ ରାକ୍ଷସ।
ହଁ ଭାଇ, ରାକ୍ଷସ ତମେ।
ରାକ୍ଷସ।
ରାକ୍ଷସ ତମେ।
ଭାଇ, ଭାଇ, ଭାଇ।
ବଞ୍ଚିବାକୁ ଏଠି କାରଣ ନାହିଁ, ସ୍ୱାର୍ଥପର ହେଲା ଲୋଭ। ଲୋଭ ନିଜକୁ ସଜେଇ ଅଖିଳ ଦେଲା କୁହ।
ଫକୀର ଲୁହାକୁ ଉଠି ବି ଦେଲା, ସପନର ଦୁଃଖ ସବୁ ସାଙ୍ଗେ ନେଲା।
ସରିଗଲା ସୁଖ ଏଠି ହେଲା କି ପରା? ଭାଇ ଭାଙ୍ଗି ଦେଲା ଭଉଣୀ ସଂସାର, ଭାଇ ଭାଙ୍ଗି ଦେଲା।
ଭାଇ, ଭାଇ।
ମାରି ମାରି ଜୀବନ ମାରିଦେଲେ ବି ତଥାପି ପିତାମାତା କେବେ ସେ ସନ୍ତାନ ଆପଣ ଗତକୁ ଟେକି କେବେ ଦେଇପାରିବେନି।
ଏଇ ବାସୁଦେବ, ତା ନହେଲେ ମୁଁ ଆଜି ତୁମକୁ ମାରିଦେବି, ମରିଯିବ ଆଜି ତୁମେ।
ଭାଇ, ଛାଡ଼ିଦିଅ ଭାଇ।
ମରିଯା। ଏ ବାସୁଦେବ, ସେ ସନ୍ତାନ ଗୁଡ଼ିକୁ ମୋ ହସ୍ତକୁ ତୋଳିଦେବ, ତା ନହେଲେ ମାରିଦେବି।
ଭାଇ, ମୁଁ ତମ କଥାରେ ରାଜି ଭାଇ।
ହେ କାହାଣୀ ମିଛ ନୁହେଁ, ହେଲା କି ପରା ଭାଇ ଭଙ୍ଗି ଦେଲା ଭଉଣୀ ସଂସାର।
କଣ କହିଲ କି ତମେ? କଣ କହିଲ? ତମେ ତମ ଭାଇଙ୍କ କଥା ରାଜି ହେଇଗଲ?
ସ୍ୱାମୀ।
କାହିଁକି ଦେବକୀ? କଣ ପାଇଁ ତମେ ତମ ଭାଇଙ୍କ କଥା ରାଜି ହେଇଗଲ?
କେବଳ ତମରି ପାଇଁ ସ୍ୱାମୀ, କେବଳ ତମରି ପାଇଁ।
ମରି ଯାଇଥିଲେ ମରି ଯାଇଥାନ୍ତି ମୁଁ।
ନାଇଁ ନାଇଁ ସ୍ୱାମୀ।
ଏ ଦେବକୀ, ତମ ଭାଇଙ୍କ କୋରର ଚାଟରେ ମୁଁ ମାଡ଼ ଖାଇ ଖାଇ ମରି ଯାଇଥାନ୍ତି।
ନାଇଁ।
କାହିଁକି ତମେ ତମ ଭାଇଙ୍କ ନିକଟରେ ତମେ ରାଜି ହେଇଗଲ?
ସ୍ୱାମୀ।
ଆଚ୍ଛା ଦେବକୀ, ତମେ ପରା ସେ ସନ୍ତାନ ମାନଙ୍କର ମା।
ହଁ ସ୍ୱାମୀ, ମୁଁ ସେ ସନ୍ତାନ ମାନଙ୍କର ମା।
10 ମାସ 10 ଦିନ ଗର୍ଭରେ ଧରି ତମେ ସେ ସନ୍ତାନ ମାନଙ୍କୁ ଜନ୍ମ ଦେବ। ଆଉ ସେ ସନ୍ତାନ ମାନଙ୍କୁ ତମେ ଜନ୍ମ ଦେଇ ସାରିଲା ପରେ ଏଇ ଦେବକୀ, ତମେ ପୁରା ମମତାମୟୀ ମା ମଧ୍ୟ ହେଇପାରିବ। ତମେ ମା କେମିତି ସନ୍ତାନ ମାନଙ୍କୁ ମରମକୁ ଟାଣି ତମେ କହିପାରୁଛ? ତମେ ମା କେମିତି ସନ୍ତାନ ମାନଙ୍କୁ ଆରେ ମାରିଦବାକୁ କହିପାରୁଛ?
ନାଇଁ ସ୍ୱାମୀ।
ସତର ସନ୍ତାନ ତ ଭାଇ କତେ ଡାକିଦବ। ମୁଁ 50 କହିଦେବି, 17 ସନ୍ତାନ ତ ଭାଇ କତେ ଡାକିଦବ।
ସ୍ୱାମୀ।
ଏଇ ଦେବକୀ, 17 ସନ୍ତାନକୁ ତମେ ତମ ଭାଇଙ୍କ ହାତକୁ ଟେକି ଦବ।
ହଁ ସ୍ୱାମୀ।
ଏ ଭାଇ, କେତେ ଆଶା ଆଶା କରି ଛୁଟି ଆସିଥିଲି ରେ ମଥୁରା କଟକକୁ।
ହଁ ବାସୁଦେବ।
ମୁଁ ଭାବିଥିଲି ତମ ଭଉଣୀ ଦେବକୀକୁ ବିବାହ କରି ମୁଁ ଖୁସିର ଘର ସଂସାର କରିବି ବୋଲି। ଏ ଭାଇ, ଖୁସିର ଘର ସଂସାର କରିବା ପରିବର୍ତ୍ତେ କାହିଁକି ତମେ ମୋ ଖୁସିର ସଂସାରକୁ ଭାଙ୍ଗି ରହୁଛ, ଚୋରମାର କରିଦେଲ?
ହଁ ବାସୁଦେବ, ହଁ ବାସୁଦେବ।
କାହିଁକି ମୋ ଖୁସିର ସଂସାରକୁ ଭାଙ୍ଗି ଦେଇ ତମେ ତମ ଅତଳ ଦରିଆକୁ ଭେଙ୍ଗେଇ ଦେଲ?
ନା।
ହେଲେ ଭାଇ, ତମେ ସେ ଅତଳ ଦରିଆକୁ ଭେଙ୍ଗେଇ ଦେଲ, ହେଲେ ମଥୁରା କଟକର ସମସ୍ତ ନଗରବାସୀ ମାନେ କହି ଉଠିବେ।
କଣ କହି ଉଠିବେ?
ସମସ୍ତ ନଗରବାସୀ ମାନେ କହି ଉଠିବେ, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା।
ମଣିମାଙ୍କର ଜୟ ହଉ।
ଡଗର।
ମଣିମା।
ଦେବକୀ ବାସୁଦେବକୁ ବନ୍ଦ କରି ଏଇ ଅନ୍ଧକାର କାରାଗୃହ ମଧ୍ୟକୁ ନେଇଯାଅ।
ରୁହ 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 ମଣିମା।
କଣ ହେଲା?
ଇଏ କି କଥା ମଣିମା ତମର, ମୁଁ ଜାଣି ଆରେ ଇଏ ତମ ଭିଣେଇ।
ଡଗର। ହଁ।
ଆ ସିଏ ତମ ନିଜର ଗୋଟେ ଭଉଣୀ।
ହଁ ଡଗର।
ଆ ତମେ ଗୋଟେ କେଡେ ବଡ ପାପି ଲୋକଟେ କି?
ଡଗର।
ମଣିମା।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ଆ ତମେ ଗୋଟେ ତାଙ୍କୁ ବନ୍ଦୀ କରିବା କଥା କହୁଛ ନା?
ଡଗର।
ମଣିମା।
କରି ନେଇଯିବ ନା ନାହିଁ?
ମତେ ମାରିଦବ ନା କଣ?
ଡଗର।
ତମେ ବନ୍ଦୀ କରିବାକୁ ମନା କରୁଛ?
ନାଇଁ ନାଇଁ, ମୁଁ ତମକୁ ବନ୍ଦୀ କରିବିନି, କରିପାରିବିନି ମୁଁ ତମକୁ। ଇଏ ପାପି ହାତରୁ ମରିଯିବାଟା ମୋର।
ଡଗର!
ଆମକୁ ତମେ ବନ୍ଦୀ କର।
ତାହେଲେ ମାରୁ ମାରୁ ତମ ମଣିମା ତମକୁ ମାରିଦେବେ ଡଗର। ଏ ତମକୁ ମହାରାଣା, ତମେ ମାମୁକୁ ବନ୍ଦୀ କରି ସେ ଅନ୍ଧକାର କାରାଗାର ମଧ୍ୟକୁ ନେଇ
ତାହେଲେ ମତେ କ୍ଷମା କରିଦେବ।
ତମେ।
ହଁ, ମୁଁ ତମକୁ ବନ୍ଦୀ କରି ନେଇଯିବି, ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ।
ସବୁ ଦେଇ କାହିଁକି ପୁଣି ଛଡ଼େଇ ତୁ ନେଲୁ? ସୁଖ ସଂସାରରେ ନିଆଁ ତୁ ଜାଳିଲୁ। ନିଜ ହାତେ ଗଢ଼ିଥିଲୁ ସୁଖର ସଂସାର, ମାଟିର କଣ୍ଢେଇ ଆଜି ହେଲା ଛାରଖାର। କେମିତି ବୁଝିବି ଥରେ ମନ ତୁ କାକା? ଆଖି ଲୁହ ମାନୁନି ବୋଲ, ଆଖି ଲୁହ ମାନୁନି ବୋଲ।